ଜୁହାର, ମୁଇଁ ଶ୍ରିୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ ସମ୍ବଲପୁରୀ ଭ୍ଲଗର ଶ୍ରିୟାରେ। ତ ଇଟା ବାଜଲା ନ 10:30, ଆଉ ଆମେ ସମସ୍ତେ ଆଜି ଜଲ୍ଦି ଉଠିକିନା ନାସ୍ତା ପତର ଖାଇକିନା ପୁରା ରେଡି ହେଇଗଲୁ ନ ମାମୁଁ ଘରକେ ଯିବାର ଲାଗି, ଦଶହରା ଛୁଟି ଏନ୍ଜୟ କରିକା ଯେ। ବେଲେ ବାପା ଆକ୍ଚୁଆଲି ଆମକେ ଛାଡ଼ିକା ଯେ ନଉଛନ୍, ବେଲେ ବାପା ତ ନି ରହନ୍, ଖାଲି ଆମକେ ଛାଡ଼ିକିନା ନ ପଲେଇ ଆସବେ। ଆଉ ମୋନା ମାଇ ଘରେ ବି ସବୁ କାଲିକା ପଲାବେ ବଲାଙ୍ଗୀର, ହେଥିର୍ ଲାଗି ଆଜି ନୁ ଯାଉଛୁ ଯେ ସମସ୍ତଙ୍କର ସାଙ୍ଗେ ଟିକେ ଭେଟ ହେମୁ। ତ ଆମେ ଏଇଟା ବାହାରଲୁ ନ, ସବୁ ସାମାନ ଏବେ ଯାଇକିନା ଗାଡ଼ିରେ ରଖମୁ ଗୁଟେ ଗୁଟେ କରିକିନା। ବେଲେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଏଇଟା ଆମେ ପହଞ୍ଚି ଗଲୁ ନ ମୋର୍ ମଝିଆ ମାମୁଁ ଘରକେ। ଆକ୍ଚୁଆଲି ଆମେ ଯେବେ ବି ଆଏସୁଁ, ପହେଲା ମଝିଆ ମାମୁଁ ଘରେ ଢୁକସୁଁ, ତାପରେ ଯାଇକିନା ସାନ ମାମୁଁ ଘରକେ ଯିସୁଁ। ବେଲେ ଏଇଥର ତ ସାନ ମାଇଁ ଫୋନ୍ କରିଥିଲେ କି ଇନେ ସବୁ ଖାନା ପିନାର ଆରେଞ୍ଜମେଣ୍ଟ କରାହେଇଛେ, ଡାଇରେକ୍ଟ ଇନକେ ପଲେଇ ଆସବ। ବାକି ପହେଲା ଇନେ ଭେଟି ଦେଲୁ ଆଉ ଯାଉଛୁଁ। ଠିକ୍ ଆମେ ପହଞ୍ଚିଲା ବେଲକେ ନ ଲଞ୍ଚ ବ୍ରେକ୍ରେ ମୋର୍ ମାମୁଁର ଝି, ମାନେ ମୋର୍ ନାନୀ ଆସିଥିଲା ତାର୍ ଲଞ୍ଚ ବ୍ରେକ୍ରେ। ଆଉ ଇଆଡ଼େ ରିୟା ତାର୍ ଚାଲୁ ହେଇଗଲାନ ଫଟୋ ସୁଟ୍ ଲାଗି। ସେନେ ସବକେ ଭେଟିକିନା ଫେର୍ ଆମେ ପଲେଇ ଆଇଲୁ ଇଟା ମୋର୍ ସାନ ମାମୁଁ ଘରକେ। ଆଉ ଇଟା ତ ଜାନିଥିବେ ଆପଣମାନେ କାହାର ଘର ଏ, ସବୁବେଲେ ଭିଡ଼ିଓରେ ଦେଖୁଛନ୍। ଆମେ ପହଞ୍ଚି ଗଲୁ ମୋନା ମାଇଁ ଘରକେ। ଆଉ ଇଟା ବାବୁ ମାମୁଁ ସବୁଦିନର ଲେଖେ ଆଜି ବି ସମସ୍ତଙ୍କେ ଖାନା ବାଢ଼ୁଛନ୍। ଆଉ ଏଇଥର ଆକ୍ଚୁଆଲି ଟିକେ ଲୋକ୍ ଆମେ ବେଶୀ ଥିଲୁ, କାଁ କରିକି ଏଥର ସବୁ ମାଉସୀ ମାନେ, ମଉସା ମାନେ, ସମସ୍ତେ ମାନେ ସବୁ ଭାଇ ବହେନ ମାନେ ଏକା ସାଙ୍ଗେ ଭେଟ ହେଇଥିଲୁ ବୋଲି ଲୋକ୍ ବାକ୍ ବି ଟିକେ ବେଶୀ ଥିଲୁ। ବେଲେ ଇନେ ତ ହେତ୍କି ଜାଗା ନି ହଉଥିଲା, ବେଲେ ଅଧା ଅଧା କରିକିନା ବସିକିନା ଖାନା ପିନା ଏଇଟା କରୁଛୁ। ଆଉ ଇଆଡ଼େ ସବୁ ଖାନା ପିନା ବଢ଼ା ବୁଢ଼ି ବି ଚାଲିଛେ, ଭୋକ ବି ବହୁତ ଜୋର ଲାଗିଥିଲା ନ। ଏଇଟା ପହଞ୍ଚି ଗଲୁ ସାନ ମାମୁଁ ଘରକେ ଆଉ ଲଞ୍ଚ ବି କରି ସାରିଦେଲୁ ନ। ଆକ୍ଚୁଆଲି ଆସଲୁ କି ପହଲା ଲଞ୍ଚ କରି ପକାଲୁ, ଟାଇମ୍ ବି ବହୁତ ହେଇଯାଇଥିଲା ନ, ଆଉ ଲଞ୍ଚ ଟାଇମ୍ ବି ହେଇଥିଲା ନ। ବେଲେ ହେଥିର୍ ଲାଗି ସମସ୍ତେ ବସିକିନା ଆଉ ସବୁ ମାଉସୀ ମାନେ ବି ଆସିଛନ୍, ବେଲେ ସମସ୍ତେ ଏକା ସାଙ୍ଗେ ବସିକିନା ଖାନା ପିନା ଖାଇଦେଲୁ। ଆଉ ଏଇଟା ଆସିକିନା ଟିକେ ବାଗିର ବସିଛୁଁ ଆଉ ଟିକେ ରେଷ୍ଟ କରସୁଁ, ଇଦି ସେଦି ହେଇ ହେଇ ଟିକେ ଉଣ୍ଡୁସୁଁ। ଶୋଇବାର ତ ଚାନ୍ସ ନିନ, ଏତେ ଲୋକ୍ ଦେଖିଥିବେ କେତେ ଲୋକ୍ ଭିଡ଼ ହେଇଛନ୍, ବେଲେ କଥାବାର୍ତ୍ତା ଟିକେ ଲାଗମୁ। ବେଲେ ଫିର୍ ସନ୍ଧ୍ୟାରେ କାଣା ହେବା ସେ ସବୁ ବି ଆପଣମାନଙ୍କ ସାଙ୍ଗେ ସେୟାର କରବି। ମାଇଁ କାଣା କହୁଥିଲେ, ଏତ୍କି ଲୋକ୍ ଅଛୁ ବେଲେ କାଣା ଘରେ ବନାମା, ଖାନା ପିନା କର୍ମା କହିକିନା। ବେଲେ ଆପଣମାନଙ୍କର ସାଙ୍ଗେ ମୁଇଁ ଫେର୍ ସନ୍ଧ୍ୟାତି ଭେଟ ହଉଛେ। ଆଉ ଲଞ୍ଚ କରି ସାରିଲା ପରେ ଠିକ୍ ବାପା ଏଇଟା ବାହାରି ଗଲେନ ସୁନ୍ଦରଗଡ଼ ଯିବାର୍ ଲାଗି। ଆକ୍ଚୁଆଲି ବାପା ଖାଲି ଆମକେ ଦଶହରା ମାସେ ଛାଡ଼ିକା ଯାଏ ଆଏସନ୍ ଆଉ ଫେର୍ ନେଇକା ଯାଏ ଆଏସନ୍। ତାଙ୍କର କାମ ବହୁତ ଥିସି, ହେଥିର୍ ଲାଗି ସେ କେବେ ବି ରହି ନି ପାରନ୍। ବେଲେ ହେଇଟା ନ ବାପା ଏଇଟା ବାହାରୁଛନ୍ ଯିବାର୍ ଲାଗି, ବେଲେ ସମସ୍ତେ ଏଇଟା ବାଟେ ଠିଆ ହେଇଛୁଁ। ଆଉ ଏବେ ଏଇଟା ଚାଲିଛେ ଆମର୍ ମୋମୋଜ ପ୍ରିପାରେସନ୍, ଚିକେନ୍ ମୋମୋଜ ବନା ଚାଲିଛେ। ଆକ୍ଚୁଆଲି ମୋନା ମାଇଁ ଆଗରୁ ସମସ୍ତଙ୍କେ କହିଥିଲେ କି ମୁଇଁ ଯେହେତୁ କାଲିକା ପଲାବି ବଲାଙ୍ଗୀର, ବେଲେ ସମସ୍ତେ ଆସବ ଯେ ମୋମୋଜ ପାର୍ଟି କର୍ମା। ବେଲେ ଦେଖୁନ୍ କେତେ ଲୋକ୍ ଲାଗିଛନ୍ ସେ ମୋମୋଜ ବନାବାର୍ ଥି ଯେ ସେ ମଝିରେ ଯାଇକିନା ଆଉ ମୁଇଁ ବସବି କହିଲା ବେଲକେ ବିଲକୁଲ ବି ଜାଗା ନି ଥିଲା। ଆଉ ଇଆଡ଼େ ଦେଖୁନ୍ କେଶୁକେ ବି, ତାକେ ବି ବହା ଆଧିକ ଲାଗୁଛି ଏଇ ଜିନିଷଟା। ସେ ତାକେ ଯେତେ ଉଠ ତୁଇ ଯା ଆମେ କରି ପକାମୁ କହିଲେ ବି ସେ ଶୁନବାର୍ ନି। ସେ ବି ମଝିତେ ଢୁକିଛେ ଆଉ ହେଲ୍ପ କରୁଛେ। ବାକି ଯାହା ବି ହଉ, ସମସ୍ତେ ମିଶିକିନା କଲେ କାମଟା ଜଲ୍ଦି ବି ହେଇଯିସି। ଆଉ ଜଲ୍ଦି ଜଲ୍ଦି ସମସ୍ତେ ଖାନା ପିନା କଲେ ଫେର୍ ଆଗକେ ଫେର୍ ଡିନର୍ ବି ବନାବାର୍ ଅଛେ। ବେଲେ ଏଇଟା ଚାଲିଛେ। ଆଜି ମୋନା ମାଇର ତ ଭିଡ଼ିଓରେ ବହୁତ ଥର ଦେଖିଛେ ବଢ଼ିଆ ବଢ଼ିଆ ରେସିପି ଗୁଡ଼ା, କିଛି କିଛି ଟ୍ରାଏ କରିଛେ, କିଛି କିଛି ନି କରି, ବଟ୍ ମୋମୋସ୍ ତ ସମସ୍ତଙ୍କର ଫେଭରେଟ୍ ଥିସି। ଆଜି ମାଇର ହାତର ମୋମୋସ୍ ଟ୍ରାଏ କର।
ପଲେଇ ଆସଲୁ ନ ମୋର୍ ମଝିଆ ମାଇ ଘରକେ। ମାମୁଁ ଘର ଆସିଲେ ତ ଆପଣମାନେ ଜାନିଥିବେ, ସାନ ମାଇ ଘରନୁ ମଝିଆ ମାଇ ଘର, ମଝିଆ ମାଇ ଘରନୁ ସାନ ଘର ହେଇକିନା ଟାଇମ୍ ବଢ଼ିଆ ପାସ୍ ହେଇଯିସି। ତ ଦେଖୁନ୍ ନ, ମୁଇଁ ଆସଲା ବେଲେ ନ ସମସ୍ତେ ପଲଉଛନ୍ ଇଥର ଦଶହରାରେ। ମୋନା ମାଇ ଘରେ ବି କାଲ୍ ସକାଲେ ବଲାଙ୍ଗୀର ପଲାବେ, ଆଉ ତାରପରେ ମୋର୍ ମଝିଆ ମାଇ ଘରେ ବି କାଲ୍ ସକାଲେ ତାଙ୍କର୍ ମା ଘରକେ ପଲାବେ। ବେଲେ ତାଙ୍କର୍ ପ୍ୟାକିଂ ପତର ବି ଷ୍ଟାର୍ଟ ହେଇଗଲାନ। ବେଲେ ସେନେ ତ ଦିନଭର ରହିଲି। ବେଲେ ମୋର୍ ଇନେ ଯେନ୍ ଦୁଇଟା ବହେନ ଅଛନ୍, ଲୁସି ଆଉ ବର୍ଷା, ସେ କହିଥିଲେ କି ଗୁଟେ ରାତି ହେଲେ ଏକା ସାଙ୍ଗେ ଆଟଲିଷ୍ଟ ସବୁ ବହେନ ମାନେ ଏକା ସାଙ୍ଗେ ରହମା କହିକିନା। ବେଲେ ହେଥିର୍ ଲାଗି ଫେର୍ ଇଟା ମଝିଆ ମାଇ ଘରକେ ଆସିଛୁଁ, ଆଜି ରାତିଟା ଇନେ ରହମୁ। କାଲି ସେମାନେ ରିଟର୍ନ ପଲାଲେ, ଫେର୍ ସାନ ମାଇ ଘରକେ ରିଟର୍ନ ହେଇଯିମୁ ଆମେ ବି। ଇଥର ଟିକେ ବୋରିଂ ଲାଗ୍ବା ଦଶହରା, କାଁ ହେଲେ ଯେ କି ସବୁ ମେନ୍ ମେନ୍ ଲୋକ୍ ମାନେ ନ ପଲଉଛନ୍। ବାକି ଆସିଛୁଁ, ବୁଲି ବୁଲାକିନା ଯିମୁ ଆଉ। ତ ମତେ ନି ଲାଗବାର୍ ଇ ଭିଡ଼ିଓଟା ଆଜି ଏଣ୍ଡ ହେବା କହିକିନା। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ରଖିଥାଉନ୍ କାଲି ତକର୍, କାଲି କାହିଁ ଭିଡ଼ିଓଟା ଏଣ୍ଡ କର୍ମା। ତ କଣ୍ଟିନ୍ୟୁ କରୁଥାଉନ୍, କାଲି ସକାଳରେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଇଟା ସକାଲୁ ସକାଲୁ ମାଇକେ ନେବାର୍ ଲାଗି ତାଙ୍କର୍ ବହେନ୍ ଆଉ ତାଙ୍କର୍ ହଜବେଣ୍ଡ କରିକିନା ଆସିଥିଲେ। ତ ତାଙ୍କେ ବି ଆପଣମାନେ ବହୁତ ଥର ମାଇର ଭିଡ଼ିଓରେ ଦେଖିଥିବେ। ବେଲେ ଇଟା ସେମାନେ ନାସ୍ତା କରୁଛନ୍ ଆଉ ମାଇ ସେଆଡ଼େ ଭିଡ଼ିଓ ବନଉଥିଲା, ମୁଇଁ ଇଆଡ଼େ ଭିଡ଼ିଓ ବନଉଥିଲି। ବେଲେ ହେଇଟା ଟିକେ ଫନି ଲାଗୁଥିଲା। ସେ ବି ମତେ ଦେଖିକିନା ହସୁଥିଲେ ଆଉ ମୁଇଁ ବି ସେଆଡ଼େ ତାଙ୍କେ ଦେଖିକିନା ହସୁଥିଲି କି ଦୁଇ ଜଣ ଯାକ ଭିଡ଼ିଓ ଆମର ଚାଲିଛେ। ଆଉ ଇଆଡ଼େ ମାମାକେ ଦେଖୁନ୍, ମାମା ପୁରା ତାଙ୍କର କାମରେ ଲାଗିଛନ୍ ପୁରା। ସେ ପୁରା ସେ ଚାଉଲ ବରା ଯେନ୍ତା ଷ୍ଟଲ୍ ବସେଇକିନା ଛାନସନ୍, ହେନ୍ତା ପୁରା ଚାଉଲ ବରା ଛାନୁଛନ୍। ବାକି ବହୁତ ହି ଜ୍ୟାଦା କ୍ୟୁଟ୍ ଲାଗୁଥିଲେ ଆଉ ସେ ସତରେ ଆକ୍ଚୁଆଲି ବହୁତ କ୍ୟୁଟ୍ଟେ ବି ଆନ୍। ବେଲେ ହେଇଟା ନ ଜଣକେ ଜଣକେ କରିକିନା ଏଇଟା ନାସ୍ତା ଖାଅ କହୁଥିଲେ। ବେଲେ କିଏ କିଏ ଖାଇଲେ ନ, ମତେ ଏଇଟା ଖାଅ କହିଲେ। ଆଉ ଜାନିଥିବେ ତ ଲୋକ୍ କେନ୍ତା ଭିଡ଼ ହେଇଛନ୍, ସବୁ ଘରେ ଲୋକ୍ ପେକ୍ ଫୁଲ୍। ଆଉ ଅଧା ଜନ୍ ତ ଗାଧି ଗୁଧାକିନା ବି ନୁହେଁ ଆସନ୍। ବେଲେ ଯେନ୍ ମାନେ ଫ୍ରେଶ୍ ହେଇଥିଲେ ନ, ତାଙ୍କେ ହିଁ ନାସ୍ତା ଖାଇଦିଅ ଖାଇଦିଅ କହୁଥିଲେ। ବେଲେ ମତେ ତ ଜାଗା ନି ମିଲଲା, ଠିଆଡ଼େ ଠିଆଡ଼େ ନ ନାସ୍ତା ଖାଉଛେ। ଆଉ ଠିକ୍ ଅଧା ଖାଇଥିଲି ଆଉ ମାଇ ଘରେ ବି ହଡ଼ବଡ଼େଇ ଥିଲେ ନ ଜିମୁ ଜିମୁ ବୋଲିକିନା। ବେଲେ ଭାବଲି କି ପରେ ଖାଇବି ନ, ମାଇ ପହଲା ପଲଉନ୍ ଆଉ ତାପରେ ତାଙ୍କେ ପହଲା ବାଏ ବାଏ କହିଦଉଁ। ଆକ୍ଚୁଆଲି ସତ୍ କଥା କବାର୍କେ ଗଲେ ମାଇ ଥିଲେ ନା ବହୁତ ହି ଜ୍ୟାଦା ମଜା ଲାଗ୍ସି। ବାକି ଦଶହରା ଟାଇମ୍ ଏ ଯେହେତୁ ତାଙ୍କେ ବି ଯିବାର୍ ଅଛେ, ତାଙ୍କେ ବି ବୁଲି ବୁଲାକିନା ଆସବାର୍ ଅଛେ। ଆମେ ସମସ୍ତେ ଇନେ ଏନ୍ଜୟ କର୍ମୁ, ମାଇ ସେନେ ଏନ୍ଜୟ କରବେ। ବାକି ଯେହେତୁ ମାଇ ଯଦି ଥିତେ ବେଲେ ଇନେ ମସ୍ତିଟା ଆହୁରି ଦୁଇ ଗୁଣା ବଢ଼ି ଯାଇଥିତା। ବେଲେ ମାଇ ଘରେ ଏଇଟା ବାହାରି ଗଲେ ନ ଯିବାର୍ ଲାଗି ପୁରା ଫୁଲ୍ ରେଡ଼ି।
ଏ ରମା କେନ ଅଛି?
ବୃନ୍ଦାବନ ପଳେଇ ଯିବ ଆମେ।
ଓ।
ବୃନ୍ଦାବନ ନେଇ ଯାଏ। ବୃନ୍ଦାବନ ଦାଦା ସାଙ୍ଗେ ସହିତ ବୃନ୍ଦାବନ ବାହାରିଛେ ଏଇଟା। କେନ୍ତା? ଆଇଲେ ଯିମା ତୋତେ।
ଚଲୋ।
ହେତ୍କି ତ ତମରଟା ତ କିଛି ନାଇଁ ନା। ଚલો, ଚલો, ଯା।
ମୁଇଁ ଆଉ ରୋଡକେ ନେଇ ଯିବା ନା, ବରା ଚାଲୁଛି।
ଯା।
ବାଏ।
ବାଏ କେଶୁ।
କେଶୁ।
ବାଏ।
ମୁଇଁ ସାର୍ଟଟା ଟିକେ ଘିଚିଦେଲି, କେଡ଼େ ସୁନ୍ଦର ଇନ୍ କରିଥିଲି, କାଁ ହେଲା ଯେ ମୋର୍ ଇନ୍ ଭଙ୍ଗେଇ ଦଉଛ। କାଁ ଇନ୍ କରିଥିଲି।
ମାଇ ଘରେ ତ ପଲାଲେ, ଆଉ ମୋର୍ ମଝିଆ ମାଇ ଘରେ ବି ତାଙ୍କର୍ ମା ଘର ପଲାଲେ। ଆଉ କେଶୁ ତ ପୁରା ବହୁତ ଏକ୍ସାଇଟେଡ୍ ଥିଲା ତାର୍ ମାମୁଁ ଘର ଯିବା କହିକିନା। ଆଉ ଆମେ ରିଟର୍ନ ଘରକେ ଗଲା ବେଲକେ ମାଇ ଘରେ ଫେରବେ, ବେଲେ ଆଉ ତ ଭେଟ ଘାଟ ହେଇ ନି ପାରେ। ନେକ୍ସଟ ଯେବେ ଆଏମୁ ସେବେ ହିଁ ଭେଟ ହେମୁ। ବେଲେ ଆଜିର ଇ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରିଦଉଛେଁ। ଆପଣମାନକେ ଯଦି ଇ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ କ୍ଲିକ୍ କରବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ତ ମୁଇଁ ଆଜି ରହୁଛେ, ଆଉ ଗୋଟେ ଫିର୍ ନୂଆ ଆଉ ପୁରାପୁରି ମସ୍ତ ଭ୍ଲଗ୍ରେ ଭେଟ ହେମା।